ଉଠିଗଲା।
ପାରିଦେଇ କାହିଁ ପାରିକି ନେସନା ମେସନା କରିବୁ?
ପାରିଦେବ, ତା ଗୋଡ଼ ନ ଦେଖାଯିବ।
ୟା ଗୋଡ଼ କହୁଛି ମାଉଁସ ବାହାରିବ।
ହଁ।
ବାହାରିବ ମାଉଁସ?
ଆଉ ତା ଗୋଡ଼ ମାଂସ ବାହାରିବ।
ଆଉ ମୁଣ୍ଡରେ ତ ମାଂସ ବାହାରି ପଳେଇବ।
ମୁଣ୍ଡରେ ସବୁଥିରେ ମାଂସ, ଗୋଡ଼ରେ ହାତ ମାଂସ।
ମୁଣ୍ଡକୁ କଣ ଖାଇ ହବ?
କାଇଁ?
ଏ ନଈ ଚିଙ୍ଗୁଡ଼ି ନା।
ହଁ।
ସିଏ ଯେତେବେଳେ ଗୋଟାଏ ପାଇଯାଇଥିବ ଦିଟା, ତା ମନ ପୁରା ଖୁସି ହେଇଯାଇଥିବ। ଆକୁ କାହିଁକି ରଖିନାହାନ୍ତି?
ସେ ଆଗେ ଯାଇଛି, ଆଉ କିଏ କିଏ ଗାଁ ତ ନେଲେ ରହିଯିବ।
ବନ୍ଦ କରିବେ।
ଧୋଇ ପଡ଼, ଧୋଇ ପଡ଼।
ଆଉ Hi friends, welcome to my YouTube channel Kanharani Odia Vlogs. ତ ଏବେ ଯେଉଁ ମୁଁ ହୋଲିର ଭିଡ଼ିଓ ପୂର୍ବ ଭିଡ଼ିଓଟି ପୋଷ୍ଟ କରିଥିଲି, ସେଥିରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ତ ଆଉ ମୁଁ ଭିଡ଼ିଓ ବନେଇନି ଏଥିଲାଗି କି ଏଗୁଡ଼ା ସବୁ କଲର୍ ଛାଡ଼ି ନଥିଲା ବହୁତ ଭଲସେ, ତ ସେଥିଲାଗି ଆଉ ବନେଇ ପାରୁନଥିଲି। ଆଉ ଆଜି ତ ରବିବାର, ଆଉ କାହ୍ନା ଘରେ ଆଜି ଅଛନ୍ତି। ତ ଦେଖିବା ଆଜି ଦିନ ସାରା କ'ଣ ସବୁ ହେଉଛି। ବୋଉ ବି ନାହାନ୍ତି, ଯାଇଛନ୍ତି 3 ଦିନ ହେଇଗଲାଣି ତାଙ୍କ ଭଉଣୀଙ୍କ ଘରକୁ। ତ ଏକା ବାପା, ମୁଁ ଆଉ କାହ୍ନା ଅଛୁ। ବାପା ବି ମାଛ ଭାଜୁଛନ୍ତି, ଆଉ ସେ ଯେଉଁ ବଡ଼ ଚିଙ୍ଗୁଡ଼ି ଭଜା ହେଉଛି। କ'ଣ ଭାବୁଛ? ହଁ, କ'ଣ ଭାବୁଛ?
କିଛି ହଉନି ତ।
ତମେ କାଲି ମୋତେ କହିଲ ଯେ ଆଜି ଦିନମାନ ସାରା ଟୋଟାଲ୍ ରହିବ, ମୋତେ ଖାଲି ବୁଲିବାକୁ ନେବ।
କୋଉଠୁ ଚାଲ, ବୁଲିବାକୁ ଚାଲ।
ମୁଁ 4ଟା ବେଳେ ଯିବି।
4ଟା କାମ ଅଛି 4ଟା।
ତମର କି କାମ? ତମେ ପାରାଦୀପ ଯିବନି?
ଯିବିନି ପାରାଦୀପ।
ନା, ଯିବନି। ମୋ ଚପଲ କିଏ ନେଲା? ଇଏ ଗୋଟେ ପିଲା ଆଜି ରହିଲା ମାନେ ମୋର ସବୁଥିରେ ଡେରି। ମୁଁ ଏପର୍ଯ୍ୟନ୍ତ ଗାଧେଇନି ବି। ତମେ ଲେମ୍ବୁ ଖୋଜ, ମୁଁ ଯାଉଛି ଗାଧେଇବି। ଲେମ୍ବୁ ଖୋଜ, ମୁଁ ଯାଉଛି ଗାଧେଇବି। ହୁଁ, ଗରମ ହେଲା ତମର ସକାଶେ ମୋର ଡେରି ହେଲା। ତମ ହାତରେ ବାଡ଼ି ଖାଇପାରିବନି?
ହଁ, ଖାଇଲେ କିଛି ନାହିଁ। ମୁଁ କଣ ଭାତ ରାନ୍ଧି ଖାଇପାରିବିନି?
ଆଉ କହିଲ ବାଡ଼ି ଦେଇଯିବୁ, ତମେ ସବୁ ଖାଇଦେବ।
ଲେମ୍ବୁ ନାହିଁ ନା?
ନା।
ଲେମ୍ବୁ ନାହିଁ।
ସିଏ କହୁଛି ନା ହେଇଯାଇଛି ଆଉ।
ବାପା ଟିକେ ପକେଇଛନ୍ତି। ବାପା ମାଲଟା ମାରିକି।
ବାପା କହିଲେ ମୁଁ ଆଉ ଗୋଟେ ପିଇଥାନ୍ତି।
କହୁଛନ୍ତି।
କହୁଛି ଆଉ ଗୋଟେ ମାଗିଥାନ୍ତି, ମୋତେ ଗୋଟେ ସରମ ଆଇଲା। ମୁଁ କହିଲି ଆଉ ତ ନଥିଲା, ଆଉ ରାନ୍ଧେଇ ସବୁ ପିଇ ଦେଇଛି ଆଉ।
କାହାର କହୁଛନ୍ତି? କହୁଛନ୍ତି?
ହୁଁ।
ଇଶଳା ପୁରା ପୁରା କାଲି ଚେରି ଯାଉଛି।
ମୁଁ ଯାଉଛି ଗାଧେଇବି। ତମେ ତୋଳିକି ଆଣିକି ଆସ, ମୁଁ ବାଡ଼ି ଥୋଇ ଦେଇ ଯାଉଛି। ମାଛ ଥଣ୍ଡା ହେଇଗଲାଣି, ଖାଇବ?
ହଁ, ମୁଁ ତ ଗରମ କରିଦେବି।
କୋଉଥିରେ ଗରମ କରିବ? କଡ଼େଇ ତ ମୁଁ ସେଠି ବସେଇଛି। ଏ ହେ, ମୋ ତାୱା ଆଇଁଷ କରିବନି, ତାୱାରେ କରିଦେବି। ତମେ ଏମିତି ତାୱାରେ କାହିଁ କରୁଛ? ଆଉ ଗୋଟେ କଡ଼େଇ ବସେଇ ଗରମ କରିଦେବ। ଯେତେବେଳେ ଭଜା ହେବ ସେତେବେଳେ ଖାଇବେନି। ଲେଟ୍ ହେଲାଣି ବୋଲି ମାର୍କେଟ ଟିକେ ଯିବୁ, କାମ ଅଛି ତ ସେଥିଲାଗି ମୋତେ କହିଲେ ତୁ ଆଗେ ତରକାରୀ କରିଦେ। ଚିଙ୍ଗୁଡ଼ି ତରକାରୀ କରିଦେଲି, ବାପା ତାଙ୍କର ମାଛ ଭାଜିଦେଲେ, କାମ ସାରିଦେଲେ, ଆଉ କିଛି ଟେନସନ୍ ନାହିଁ ମୋର। ଗାଧେଇ ପୂଜା ଲେଟ୍ ହୁଏ ଯାହା ହେଲେ, ବୋଉ ନାହାନ୍ତି ନା, ମୋର ଘଣ୍ଟେ ହେଇଯିବ। ଯାଉଛି ଗାଧେଇବି। ତ ଏବେ ମୁଁ ମାର୍କେଟ ବାହାରିଲି, ଟିକେ କାମ ଅଛି। ମାର୍କେଟରୁ ବି ଟିକେ ଆମ ଘରକୁ ଯିବି।
ଖାଇବା କିଏ ଦଉଛନ୍ତି?
ଆସିଲି ଆମର। ଟି ସାର୍ଟ ପିନ୍ଧିଲ କାହିଁ, ସାର୍ଟ ପିନ୍ଧିଲନି?
ଖରା ହଉଛି, ଜାଣିପାରୁନୁ?
ଖରା ହେଉଛି, ମୋତେ କାହିଁ ଶାଢ଼ୀ ପିନ୍ଧିବାକୁ କହିଲ?
ଆଉ ତୁ କ'ଣ ପିନ୍ଧିଯିବୁ?
ମୁଁ ଏ ଶାଢ଼ୀ ପିନ୍ଧିନଥାନ୍ତି।
ଆଉ କ'ଣ ପିନ୍ଧିବୁ?
ସବୁବେଳେ ତାଙ୍କ ଇଚ୍ଛାରେ ଶାଢ଼ୀ ପିନ୍ଧିବି। ବାଜିବ ସାଇଡ଼। ଯା, ବେଳା ବେଳି ପଳେଇ ଆସିବ।
କାହ୍ନା ବି ପଳେଇଲେ ପାରାଦୀପ। ମୋତେ ଘରେ ଛାଡ଼ି ଦେଇ ଗଲେ, ଆସିଲେ ଆମେ ପୁଣି ପଳେଇବୁ। ମୁଁ ଏବେ ବହୁତ ବୋର୍ ହେଉଛି, ରୋଲି ନାହିଁ ଘରେ। ତ କାହ୍ନା ତ ପାରାଦୀପ ପଳେଇ ଯାଇଛନ୍ତି, ଏବେ ପଳେଇ ଆସିବେ। ଆସିଲା ପରେ ଆମେ ଏଠୁ ଯିବୁ। ଆଉ ବାପା ରୋଲି ନାହାନ୍ତି ଘରେ,